ଓଡ଼ିଶା ଉପରେ, ବାରବାଟୀ ଉପରେ ସାରା ବିଶ୍ୱର ଆଖି ଅଛି। ଦୁଇ ବିଶ୍ୱ ମହାଶକ୍ତି କ୍ରିକେଟର ଏକ ଦିବସୀୟ ଲଢ଼େଇରେ ସେମାନେ ମୁହାଁମୁହିଁ ହେବେ। ବାରବାଟୀ ଷ୍ଟାଡିୟମ ଏଥିପାଇଁ ପୁରା ପ୍ରସ୍ତୁତ। ଆଉ କେଇ ଘଣ୍ଟା ଭିତରେ ମ୍ୟାଚ୍ ଆରମ୍ଭ ହେବ, ଯେତେବେଳେ 1:30ରେ ବଲ୍ ପଡ଼ିବ। ସମସ୍ତଙ୍କର ଅପେକ୍ଷା ରହିଛି। ଭିନ୍ନ ଭିନ୍ନ ଚିତ୍ର, ଜର୍ସି ଠାରୁ ଆରମ୍ଭ କରି ଟିମ୍ ଇଣ୍ଡିଆର କ୍ୟାପ୍ କୁହନ୍ତୁ, ସମସ୍ତେ ବିକ୍ରି କରିବାରେ ଲାଗିଛନ୍ତି ଏବଂ ଲୋକମାନେ ମଧ୍ୟ କିଣୁଛନ୍ତି। ସୁରକ୍ଷା ବଳ ନିୟୋଜିତ ଅଛନ୍ତି। ପିଚ୍ ପ୍ରସ୍ତୁତ, ପଡ଼ିଆ ପ୍ରସ୍ତୁତ, ପୁରା ଦର୍ଶକ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ମ୍ୟାଚ୍କୁ ଅପେକ୍ଷା ରହିଛି। ଯେଉଁମାନେ ମୁହଁରେ ଟିମ୍ ଇଣ୍ଡିଆର ରଙ୍ଗ ସିମ୍ବଲ ସବୁ ମାରିବେ, ତାର ଆରମ୍ଭ ହେଇଗଲାଣି ତାର ଚିତ୍ର। ଆମ ସହିତ 11 ନମ୍ବର ଗେଟ୍ ନିକଟରୁ ଯୋଡ଼ି ହେଇଛନ୍ତି କାଳିଚରଣ ରଣଜିତ। 12 ନମ୍ବର ଗେଟ୍ ନିକଟରେ ପ୍ରତିନିଧି ସୌମ୍ୟ ଚୌଧୁରୀ ଅଛନ୍ତି। କାଳିଚରଣ, ପ୍ରଥମେ ଆପଣଙ୍କ ନିକଟକୁ ଯିବା ପାଇଁ ଚାହିଁବି। ବାରବାଟୀରେ ଆଉ କିଛି ଘଣ୍ଟା ଭିତରେ ମ୍ୟାଚ୍ ଆରମ୍ଭ ହେବ, ଦର୍ଶକମାନଙ୍କର ଆଗମନ ଆରମ୍ଭ ହେଇଗଲାଣି, ପଡ଼ିଆକୁ ମଧ୍ୟ ସେମାନେ ପଶିବେ। ଏସବୁ ଭିତରେ ଚିତ୍ରକୁ କେମିତି ଦେଖୁଛନ୍ତି ଗେଟ୍ ପାଖରେ?
ଦେଖନ୍ତୁ ଅବିନାଶ, ଗୋଟିଏ କଥା ଯଦି କହିବା, ଆଉ କିଛି ସମୟର ମାତ୍ର ଅପେକ୍ଷା, ଅପେକ୍ଷାର 5 ବର୍ଷର ଅନ୍ତ ଘଟିବ। ଯେଉଁ 5 ବର୍ଷ 6 ବର୍ଷ ପୂର୍ବରୁ ଦିନିକିଆ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ବାରବାଟୀରେ, ପୁଣି 5 ବର୍ଷ ପରେ ଆଜି ମ୍ୟାଚ୍ ଅନୁଷ୍ଠିତ ହେଉଛି। ସେଥିପାଇଁ ଦର୍ଶକମାନେ ପୁରା ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଆମେ 11 ନମ୍ବର ଗେଟ୍ ସମ୍ମୁଖରୁ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ, ଯେଉଁପଟେ କି ପ୍ଲେୟର୍ସ ମାନେ ଯିବେ, ତା ସହିତ ଯେଉଁ ଦର୍ଶକମାନେ ରହିଛନ୍ତି ତାଙ୍କୁ ଟିକେ ପାଖରୁ ଝଲକ ପାଇବା ପାଇଁ, ପଡ଼ିଆ ପାଖରୁ ଝଲକ ଟିକେ ପାଇବା ପାଇଁ ଆସି ପହଞ୍ଚି ସାରିଲେଣି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଆପଣମାନେ ପୁରା ପ୍ରସ୍ତୁତ ତ?
ପୁରା ପୁରା ପୁରା। ଦେବଗଡ଼ରୁ ଆସିଛୁ। ଏଇଟା ବୋଧେ ବହୁତ ଦିନ ପରେ ଆଉ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଲାଷ୍ଟ ମ୍ୟାଚ୍ ଆଉ pre preparation of Champions Trophy। ତେଣୁ best wishes to both captain and Virat Kohli। ଆଶା କରୁ ଦୁହେଁ ଯାକ ସେଞ୍ଚୁରୀ ଆଜି ମାରିବେ।
ଆମେ ସେଇ ଦୁଇଟି ନାଁ ବିଷୟରେ ଚର୍ଚ୍ଚା ଆଲୋଚନା ଚାଲିଛି, କେବଳ ବିରାଟ ଏବଂ ରୋହିତ।
ନିଶ୍ଚିତ ଭାବେ, କାରଣ ସେମାନେ ଦିଲ ଆଉ ଧଡ଼କନ ଇଣ୍ଡିଆନ୍ କ୍ରିକେଟର ଆଜି ପର୍ଯ୍ୟନ୍ତ, ଯେଉଁମାନଙ୍କର ପ୍ରଚେଷ୍ଟାରେ ଭାରତ ଇଣ୍ଡିଆ ଗତ ବର୍ଷ ଟି20 ୱାର୍ଲଡ କପ୍ ବିଜେତା ହେଇଥିଲା। ତେଣୁ ଆଶା କରୁ ଏଇ ଦୁଇ ଜଣ ହିଁ ଆମକୁ ଚାମ୍ପିୟନ୍ସ ଟ୍ରଫି ବିଜୟ କରିବେ।
ଆପଣ କାହାକୁ ଦେଖିବା ପାଇଁ ଆସିଛନ୍ତି?
ସାର୍, ବିରାଟ କୋହଲି। ଆମର ତ ଫେଭରେଟ୍ ବିରାଟ କୋହଲି। ଇଣ୍ଡିଆ ସିଓର ଜିତିବ ସାର୍। ଆମେ ବହୁତ ମେହନତ କରି ଆସିଛୁ, ବ୍ରହ୍ମପୁର ଆସିଛୁ ସାର୍। ବିରାଟ କୋହଲି ଗ୍ୟାରେଣ୍ଟି 100 ମାରିବାଟା ସିଓର।
କେତେ ନମ୍ବର ଗ୍ୟାଲେରୀରେ ଟିକେଟ୍ ପାଇଛନ୍ତି?
10 ନମ୍ବର ଗ୍ୟାଲେରୀ ପାଇଛନ୍ତି।
ତାଙ୍କର ପ୍ଲେୟର୍ସକୁ ଦେଖିବେ ତ?
ହଁ, ଦେଖିବି ସାର୍।
ଆଉ କେତେ ରନ୍ ଆଜି ଆଶା ରଖିଛନ୍ତି?
350।
350?
Compulsory 350, India win ହେବ।
ଇଣ୍ଡିଆ ୱିନ୍ ହେବ?
ହଁ, ନିଶ୍ଚୟ।
ଆମେ ଇଣ୍ଡିଆର ବ୍ୟାଟିଂ ଲାଇନକୁ ନେଇ କେବଳ ଚର୍ଚ୍ଚା ଆଲୋଚନା କରୁଛୁ, ବୋଲିଂ ବି ଗୋଟେ ଗୁରୁତ୍ୱ ରଖୁଛି।
ବୋଲିଂ ବି ନିଶ୍ଚିତ ଭାବରେ ଭଲ ସ୍ପିନର ଆମ ପାଖରେ ଅଛନ୍ତି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଫର୍ମରେ ଅଛନ୍ତି। ତେଣୁ ନୋ ଡାଉଟ୍ ଆମେ ୱାନ୍ ସାଇଡ୍ ମ୍ୟାଚ୍ ଜିତିବୁ ଆଉ ମସ୍ତ ଏଣ୍ଟରଟେନମେଣ୍ଟ ହେବ ଆଜି।
ଆପଣ କେତେ ନମ୍ବର ଗ୍ୟାଲେରୀ ଟିକେଟ୍ ପାଇଲେଣି?
ସାର୍, ମୁଁ ପାଇଛି 5 ନମ୍ବର ଗ୍ୟାଲେରୀ।
5 ନମ୍ବର ଗ୍ୟାଲେରୀ ଟିକେଟ୍।
ବହୁତ କଷ୍ଟରେ ସାର୍ ଗ୍ୟାଲେରୀ ଟିକେଟ୍ ପାଇଛୁ, ବହୁତ କଷ୍ଟ କରିବାକୁ ପଡ଼ିଛି।
ଆଜି କଷ୍ଟର ଫଳ ପାଇବେ?
କଷ୍ଟର ଫଳ ନିଶ୍ଚିତ ଭାବରେ ଆଜି ମିଳିଯିବ।
ଟିମ୍ ଇଣ୍ଡିଆ ଜିତିବ ତ?
ନିଶ୍ଚିତ ଭାବରେ। ଜଗନ୍ନାଥଙ୍କ ମାଟି, ବିରାଟ କୋହଲି ଏଠି ଫର୍ମକୁ ଆସିବେ, ଏ ଆଶା ଅଛି। ଜଗନ୍ନାଥଙ୍କର ଆଶୀର୍ବାଦ ରହିବ ଏବଂ ଜଗନ୍ନାଥ ମାଟିରେ ବିରାଟ ଫର୍ମକୁ ଆସିବେ ଏବଂ ବୋଲର ସାମି ଭଲ ଫିଟନେସ୍ ସହିତ ବୋଲିଂ ମଧ୍ୟ କରିବେ, ଆଶା ଅଛି। ସ୍ପିନର ମାନେ ଭଲ।
ଟିମ୍ ଇଂଲଣ୍ଡକୁ ବି ଦୁର୍ବଳ ଭାବିବା କଥା ନୁହେଁ, ଜାଣିଛନ୍ତି ତ?
ଇଂଲିଶ ସାଇଡ୍ ବି ମଧ୍ୟ ଭଲ ସାଇଡ୍ ଅଛି, ଭଲ ଟିମ୍, ତେଣୁ ତାଗଡ଼ା ମ୍ୟାଚ୍ ହେବ। ଇଂଲିଶ ସାଇଡ୍ କେବେ ଛାଡ଼ିବନି, ଭଲ ଟିମ୍ ଅଛି। ପ୍ଲେୟାର ବାଲାନ୍ସ ଇଂଲିଶ ସାଇଡ୍ରେ ମଧ୍ୟ ଭଲ ଅଛି ଇଂଲଣ୍ଡ ଟିମ୍ର ସହ ତ ଶକ୍ତିଶାଳୀ ଲଢ଼େଇ ହେବ। ଆମେ ଚାହୁଁଛୁ ମ୍ୟାଚ୍ ପୁରା କ୍ଲୋଜ୍ ହଉ ଏବଂ ଇଣ୍ଡିଆ ୱିନ୍ କରୁ।
ଆମର ଯେମିତି ବିରାଟ ରୋହିତ ଅଛନ୍ତି, ତାଙ୍କର ସେମିତି ରୋଟ ଏବଂ ବଟଲର ଅଛନ୍ତି, ଏ କଥା ଜାଣିଛନ୍ତି ତ?
नहीं, हमें तो रोहित शर्मा और विराट कोहली को सपोर्ट करते हैं। इंडिया पूरा विराट कोहली और रोहित शर्मा, और वो आज फॉर्म में आएंगे तो चैंपियन ट्रॉफी के लिए हमारे लिए बेहतर होगा।
ଓକେ, ସେ ବାହାରୁ ଆସିଛନ୍ତି କାଳିଚରଣ।
ପ୍ରତିକ୍ରିୟା ଶୁଣୁଥିଲେ ଅବିନାଶ, ଦୁଇ ଜଣଙ୍କ ନାଁକୁ ନେଇ ଚର୍ଚ୍ଚା।
ରୋହିତ ଶର୍ମା, ବିରାଟ କୋହଲିଙ୍କର ସପୋର୍ଟ ସେ କରୁଛନ୍ତି।